କାହାଣୀଟି ବବୁଲୁର, ଯିଏ ପାଠପଢ଼ାକୁ ଘୃଣା କରୁଥିଲା, କିନ୍ତୁ ଟପ୍ପର ହେବାର ସ୍ୱପ୍ନ ଦେଖୁଥିଲା।
ଏ ୟାର, ଏତେ ମୋଟା ବହି! ଏ କଣ ଭାବୁଛନ୍ତି, ଆମେ କଣ ଗୋଟେ ଗୋଟେ ରୋବଟ?
ବବୁଲୁ, ପାଠ ପଢୁଛୁ ତ?
ହଁ ବାପା, ଏବେ ବା ରିଭିଜନ ଚାଲିଛି। +2 ସରିଲାଣି, +3 ହେଲାଣି, ଏଯାକେ ସେଇ ବହି, ସେଇ ପ୍ରଶ୍ନ, ଖାଲି ବିରକ୍ତି। ଯଦି କିଛି ସର୍ଟକଟ ଥାନ୍ତା ନା, ମୁଁ ବି ମଧ୍ୟ ଟପ୍ପର ହେଇଥାନ୍ତି। ହେ ଗୁଗୁଲ,
ଟପ୍ପର ହେବାର ସର୍ଟକଟ ଭିଡିଓ ଦେଖାଅ।
ମାତ୍ର 3 ଦିନରେ ହିଁ ଟପ୍ପର ହୁଅନ୍ତୁ। କେବଳ ମୁଣ୍ଡ ତଳେ ଗୋଟିଏ କଲମ, ତକିଆ ତଳେ ଓଲଟା ବହି ଏବଂ ତୁମ ସାଙ୍ଗରେ ଗୋଟିଏ ଲେମ୍ବୁ ରଖ, ତେବେ ତୁମେ ଗ୍ୟାରେଣ୍ଟି ଟପ୍ପର ହବ। ଆରେ ବାଃ, ଶିଖିଗଲି ଯାଦୁ। ଏବେଠୁ ବବୁଲ ହେବ ଟପ୍ପର ବବୁଲ। ଭାଇ, ପାଠପଢା କେତେ ବାଟ ଗଲାଣି? ଭାଇ, ମୁଁ ଏବେ ପାଠ ପଢୁନାହିଁ, ଏବେ ମୁଁ ଶକ୍ତି ସଂଗ୍ରହ କରୁଛି। ଶକ୍ତି? ହଁ, ଲେମ୍ବୁର ଶକ୍ତି। ଏଇଟା ମୋ ଟପ୍ ସିକ୍ରେଟ। ଆରେ ବାଃ, ଏବେ ତ ତୁ ସିଧା ଆଇଏଏସ୍ ହବୁ ଆଉ। କାଲିଠାରୁ ସମସ୍ତେ ମତେ ନକଲ କରିବେ, ଆଉ ମୁଁ ହେବି କଲେଜର ରକେଟ ବବୁଲ।
ବବୁଲୁ, କାନରୁ ହେଡଫୋନ କାଢେ, ଏକ୍ଜାମ ଟାଇମ ହେଲାଣି, ରୁମ ଭିତରକୁ ଆସେ।
ସାର୍, ମୁଁ ମୋ ମାଇଣ୍ଡକୁ ଟିକେ ଥଣ୍ଡା କରୁଥିଲି। ଆରେ, ଇଏ କଣ ହେଲା? ଲେମ୍ବୁ ଶୁଖିଗଲା ନା କଣ? କଣ ମତେ କିଛି ଜଣା ପଡୁନି। ବବୁଲୁ, ତୁ ତୋର ରେଜଲ୍ଟ ପାଇଲୁ? ରେଜଲ୍ଟ ଆସିଛି, ହେଲେ ଉପର ନୁହେଁ, ତଳୁ, ଫେଲ।
ବବୁଲୁ, ଲେମ୍ବୁ ପଢିବାରେ ସାହାଯ୍ୟ କରେ ନାହିଁ, କଠିନ ପରିଶ୍ରମ ହିଁ ସାହାଯ୍ୟ କରେ।
ଏବେ ମୁଁ ବୁଝିପାରୁଛି ବାପା, ପ୍ରକୃତ ଯାଦୁ ପୁସ୍ତକରେ ହିଁ ଅଛି। କଣ ବା, ଏବେ ତୁ ଦିନ ରାତି ପରିଶ୍ରମ କରୁଛୁ? ଭାଇ, ଆଉ କୌଣସି ସର୍ଟକଟ ନାହିଁ। ଦୂର ରାସ୍ତା ହଉ ପଛେ, ମୁଁ ନିଶ୍ଚିତ ଭାବରେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ଏବେ ମୁଁ ପ୍ରତ୍ୟେକ ପେଜ ପଢୁଛି ଆଉ ଲେମ୍ବୁକୁ କେବଳ ଆଚାରରେ ହିଁ ରଖୁଛି।
ଯଦି ପାଠପଢ଼ାରେ ଏକ ସର୍ଟକଟ ଉପାୟ ଥାନ୍ତା, ତେବେ ସମସ୍ତେ ଟପ୍ପର ହେଇଥାନ୍ତେ। କଠିନ ପରିଶ୍ରମ ହେଉଛି ହିଁ ପ୍ରକୃତ ଯାଦୁ।